ନମସ୍କାର, ମୁଁ ଶ୍ୱେତା ମହାନ୍ତି। ମୁଁ ଲଣ୍ଡନରେ ପ୍ରାୟ 8 ବର୍ଷ ହେଲା ରହୁଛି। ତା ପୂର୍ବରୁ ମୁଁ ଦୁବାଇ ଆଉ ନ୍ୟୁୟର୍କରେ ବି ରହିଥିଲି। କିନ୍ତୁ ଏଇ 20 ବର୍ଷ ଧରି ବିଦେଶରେ ରହିଲେ ବି ମୋର ମୂଳ ସଦା ଓଡ଼ିଶାରେ ଅଛି। ବିଦେଶରେ ଯେତେ ଦିନ ରହୁ, ଆମର ଭାଷା, ଆମର ସଂସ୍କୃତି, ପରମ୍ପରାକୁ ଆମେ ସଦା ଗର୍ବ ସହିତ ନେଇକି ଚାଲୁଛୁ। ଆଉ we don't just preserve it, ଆମେ ତାକୁ ସେଲିବ୍ରେଟ୍ କରୁ, ଆମେ ତାକୁ ସେୟାର କରୁ ଦୁନିଆ ସାଙ୍ଗରେ। ଯେମିତିକି ଆମେ ନଭେମ୍ବର ମାସରେ ୟୁକେ ପାର୍ଲାମେଣ୍ଟରେ ବାଲିଯାତ୍ରା ପାଳନ କରିଥିଲୁ। ସେଥିରେ ଆମେ ଓଡ଼ିଶାର ରିଚ୍ ମ୍ୟାରିଟାଇମ୍ ହେରିଟେଜକୁ ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମରେ ଶୋକେସ୍ କରିଥିଲୁ। ସେଥିରେ ଓଡ଼ିଶା ବିଷୟରେ ବହୁତ ଲୋକମାନଙ୍କର ସମ୍ମାନ ଆସିଲା ଆଉ ତାଙ୍କୁ ବହୁତ ଜିଜ୍ଞାସା ବି ହେଲା ଓଡ଼ିଶାକୁ ନେଇକି। And this is exactly what we want. We want to take Odisha to the world as Odia diaspora in the UK. ଆଜି ଉତ୍କଳ ଦିବସ ଆଉ ଆମକୁ ବି ସେତେ ଗର୍ବ ଓ ଆନନ୍ଦ ଲାଗୁଛି। ଇନଫ୍ୟାକ୍ଟ ଆମର ଓଡ଼ିଆ ସମାଜ ଉତ୍କଳ ଦିବସ ସେଲିବ୍ରେଟ୍ କରିବ 25 ଏପ୍ରିଲକୁ, ଯେଉଁଥିରେ ଆମେ ସମସ୍ତେ ମିଶିବୁ, ଓଡ଼ିଆ ଖାଦ୍ୟ ଖାଇବୁ, ଓଡ଼ିଆ କଥା କହିବୁ, ଓଡ଼ିଆ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବୁ, ଆମ ଛୁଆମାନେ ପାର୍ଟିସିପେଟ୍ କରିବେ। ଆଉ ଏଇଟା ଆମେ ସବୁ ବର୍ଷ କରୁ। ଇନଫ୍ୟାକ୍ଟ ଏଇ ବର୍ଷ ଆମେ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯାଉଛୁ। ଏଥର ରଜ ପର୍ବରେ ଆମେ ଓଡ଼ିଶା ପର୍ବ କରିକି ଗୋଟେ ସେଲିବ୍ରେଟ୍ କରିବୁ ନେହେରୁ ସେଣ୍ଟରରେ, ଯେଉଁଟାକି ହାଇ କମିଶନ ଅଫ୍ ଇଣ୍ଡିଆର କଲଚରାଲ ସେଣ୍ଟର। ସେଇଠି ଆମେ ବାକି ଇଣ୍ଡିଆନ୍ ଡାଏସ୍ପୋରାକୁ ବି କହିବୁ କି ଓଡ଼ିଶାରେ ର କଲଚର କ'ଣ, ଓଡ଼ିଶାର ଫେଷ୍ଟିଭାଲ୍ସ ମାନେ କ'ଣ, ଓଡ଼ିଶାର ଡାନ୍ସ ଗୁଡ଼ା ସବୁ କ'ଣ ଅଛି। ତ ଆମର ହୃଦୟରେ ଓଡ଼ିଶା ସବୁବେଳେ ରୁହେ ଆଉ ମୁଁ ଗର୍ବରେ କହୁଛି କି ମୁଁ ଓଡ଼ିଆ।